ରାଜା ଦିନେ କାଟିଥିଲେ ଘୋଡ଼ା। ରାମଚନ୍ଦ୍ର ଦିନେ ଯାଇଥିଲେ ବନ। ତେବେ କର୍ମଟି ଜଗତେ ପ୍ରାଧାନ୍ୟ ଅଟଇ, କର୍ମ ସିନା ବଳ। ଆଉ କର୍ମୀ ଲୋକକୁ କିଛି ନ ମିଳଇ, କର୍ମ ଥିଲେ ଭାଗ୍ୟ। କର୍ମ ଅନୁସାରେ ଫଳ। ଶାସ୍ତ୍ରକାର କହିଲେ, କର୍ମ କରିଣ ଫଳ ପାଇ,
ଫଳ ପାଇ।
ଏ କର୍ମରେ ଆତ ଜାତ ବହି।
କର୍ମରେ ଆତ ଜାତ ବହି। କର୍ମରେ ଆତ ଜାତ ବହି।
ଆହା, କର୍ମରେ ନାନା ଗତି କରେ,
ନାନା ଗତି କରେ।
ସେ କର୍ମକୁ ବିଧାତା ନ ପାରେ।
କର୍ମକୁ ବିଧାତା ନ ପାରେ। କର୍ମକୁ ବିଧାତା ନ ପାରେ।
ଆହା, କର୍ମ କରିଲେ ଫଳ ପାଇ, କରିଲେ
ଫଳ ପାଇ।
ଏ କର୍ମ ବିହୁନେ କିଛି ନାହିଁ।
କର୍ମ ବିହୁନେ କିଛି ନାହିଁ। କର୍ମ ବିହୁନେ କିଛି ନାହିଁ।
ତେବେ କର୍ମ କରିବା ଦ୍ୱାରା ଯାହା କିଛି ମିଳେ। ତେବେ କରମ ସାନି ଯେ ଥିଲେ, ଏମାନେ ଜନ୍ମ ନେଲେ କେମିତି ଆଜ୍ଞା? ଯଦ ଭାଗବତ ଲିଖିତମ କର୍ମ ଅନୁସାରେ ଫଳ, କର୍ମରୁ ସବୁ କିଛି ମିଳିଥାଏ। ତେବେ ଦିନେ ଧରମ ବୋଲିନ ଏବଂ ଯଶୋମତୀ ବୋଲି ମା ଏବଂ ବାପା ଦୁଇ ଜଣ ଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଆଜ୍ଞା, ପୁଅ ନାମ ହେଲା କରମ ଆଉ ଝିଅ ନାମ ହେଲା ସେନି। କରମ ଏବଂ ସେନି ଦୁଇ ଜଣ ବାପ ମା ଛେଉଣ୍ଡ ହେଇଗଲେ। ଆଜ୍ଞା, ଦୁଃଖୀ ପରିବାରକୁ ଭଗବାନ ଦୟା କରନ୍ତି। ଯାହା ପାଖରେ କଷ୍ଟ ଅଛି, ଦୁଃଖ ଥିଲେ ସୁଖ ମିଳେ ଆଉ ସୁଖ ଥିଲେ ଦୁଃଖ। ଆମେ ଭାବୁଛୁ ଯେଉଁମାନେ ସୁଖରେ ଅଛୁ, ଆମେ ଭାବୁଛୁ ମହାନ ବ୍ୟକ୍ତି। ନାଇଁ ଆଜ୍ଞା, ଯେଉଁମାନେ ଦୁଃଖରେ ଅଛନ୍ତି ସେମାନେ ଦିନେ ସୁଖୀ ହେବେ। ଯଦି ରାତ୍ରି ଅଛି, ପ୍ରଭାତ ଆସିବ, ଆଉ ଯଦି ପ୍ରଭାତ ଅଛି, ସନ୍ଧ୍ୟା ଆସିବ, ସନ୍ଧ୍ୟା ଆସିଲେ ରାତ୍ର ହୋଇଯିବ। ଯେଉଁମାନେ ଦୁଃଖ କଷ୍ଟରେ କାଳଯାପନ କରୁଛନ୍ତି, ତାକୁ ପରମାତ୍ମା ଦୟା କରନ୍ତି। ତେବେ ମା ବାପା ଛେଉଣ୍ଡ ଝିଅ ଏବଂ ପୁଅ କରମ ଏବଂ ସେନି, ସେ ଦୁଇ ଜଣ କଲେ କଣ? କାନ୍ଦ କାନ୍ଦ ହୋଇ ବନସ୍ତ ମଧ୍ୟରେ ବେନି ଜଣ ଚଲିଗଲେ। ହରେ
ବନସ୍ଥଳେ ଚଲିଗଲେ।
କରମ ସେନି ଯେ ବିକଳ ହୋଇନ ବନସ୍ତ ମଧ୍ୟେ ମିଳିଲେ। ହରେ ହୋ।
ବନସ୍ଥଳେ ସେ ମିଳିଲେ।
ଚାଲି ଯାଇଛନ୍ତି। ସେଇଠି ଘଟଣା ହେଲା କଣ ଆଜ୍ଞା? ତୃଷାରେ ଆତୁର ହୋଇଯାଇଛନ୍ତି ସେନି। ତେବେ ଭାଇ କରମକୁ କହିଲେ, ଭାଇରେ, ମୁଁ ଜଳ ନହେଲେ ଆଉ ବନସ୍ତରୁ ପାରି ହେଇପାରିବିନି, କିଛି ମତେ ଜଳ ଦରକାର। ଆଜ୍ଞା, ଯେତେବେଳେ କରମ ଯେ କରିଲା ଗମନ ଭାଳରେ
କରିଲା ଗମନ।
ଧୀରେ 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 ବନ ମଧ୍ୟେ କରଇ
ଗମନ, ଗମନ କରଇ ଗମନ।
ଜଳ ଖୋଜୁଅଛି ଦେଖ ସେହି ଘୋର ବନ।
ସେଇ ଘୋର ବନ।
ଜଳ ଖୋଜୁଅଛି ଦେଖ
ସେଇ ଘୋର ବନ।
ଜଳ ଖୋଜିବାକୁ ଲାଗିଛି। ଆଜ୍ଞା, ଯେତେବେଳେ କରମ ଜଳ ଖୋଜୁଛି, ସେଇଠି ବସି ରହିଲା। ତେବେ ଏଇ ସମୟରେ ପାର୍ବତୀଙ୍କର ଯେଉଁ ବ୍ୟାଘ୍ର ବାହନ ସେ ଭ୍ରମଣ କରୁଛି। ଆଜ୍ଞା, ଭ୍ରମଣ କରୁ କରୁ ଯେତେବେଳେ ପହଞ୍ଚିଗଲା, ଆଜ୍ଞା, କେଉଁ ବୃକ୍ଷ ତଳରେ ଥିଲା ସେ?
କେଉଁ ବୃକ୍ଷ?
ଯେଉଁ ବୃକ୍ଷ, ଯେଉଁ ପତ୍ରଟାକୁ ଆଜି ସେବା କରାଯାଉଛି, ଏଇ ବୃକ୍ଷ ତଳରେ ରହିଥିଲେ ସେନି। ତେବେ ପାର୍ବତୀଙ୍କର ବାହନ ଯେତେବେଳେ ଆସିଲା, ସେ ତାକୁ ହଁ, ବାଘଟା ଭକ୍ଷଣ କରିଦେଲା ଆଜ୍ଞା। ଯେତେବେଳେ ଭକ୍ଷଣ କରିଦେଇଛି ସେନିକି, ତେବେ କରମ ସେଠାରୁ ଜଳ ଧରି ଆସୁଛି। ଆରେ ଜଳ ଧରି ଧୀରେ ଧୀରେ କରି ଲାଗମନ, ଆହା। ଆରେ ସେନି ସେନି ବୋଲି ଡାକ ଛାଡ଼େ ଘନ ଘନ। ସେନିକୁ ଭକ୍ଷଣ କରି ଛପି ବସିଥିଲା ବାଘ,
ଛପି ବସିଥିଲା।
କରମକୁ ଦେଖି ପୁଣି ଦହନ କରିଲା। ତେବେ ଏବେ ବି ବ୍ୟାଘ୍ର ଯାହାକୁ ଭକ୍ଷଣ କରିଥିବ, କିଛି ସମୟ ସେଠୁ ପଲେଇବନି ଆଜ୍ଞା। ରକ୍ତ ଶୋଷଣ କରି କିଛି ସମୟ ବସି ରହିବ, ତାପରେ ଛପିକି ବସିଥିବ। ଆଚ୍ଛା, କିଛି ସମୟ ଗଲା ପରେ ବାଘ ଦୂରକୁ ଯାଏ ଆଜ୍ଞା। ସେଇ ସମୟରେ ଯେତେବେଳେ କରମ ଜଳ ଧରିକି ଯାଇଛି, ସେନିକୁ ଭକ୍ଷଣ କରିଛି, ଏଇ ସମୟରେ ତାକୁ ମଧ୍ୟ ଭକ୍ଷଣ କରିଦେଲା। ଦୁଇ ଜଣ ଯାକ ଯେତେବେଳେ ମୃତ୍ୟୁ ମୁଖରେ ପଡିଗଲେ, ଭାଇ ନାମ ଥିଲା କରମ, ଝିଅ ଭଉଣୀର ନାମ ଥିଲା ସେନି ଆଜ୍ଞା। ଏଇ ସମୟରେ ହର ପାର୍ବତୀଙ୍କର ବିଚାର ଚାଲିଲା। ହର ପାର୍ବତୀ ଚିନ୍ତା କଲେ, ଆରେ ପାର୍ବତୀଙ୍କର ବାହନ ବାଘଟା ଖାଇଛି, ତେବେ ଆମେ ହେଉଛୁ ଜଗତର ମାତା ପିତା। ତୁମେବ ମାତା ପିତା ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ମମ ସର୍ବଦେବ ଦେବ। ଆମର ଝାଡୁ ଭାଇ କହୁଥିଲେ, ଏଇଠି ବାପା ଅଛନ୍ତି, ଏଇଠି ମା ଅଛନ୍ତି। ତେବେ ପ୍ରକୃତରେ ଦେଖାଗଲେ ମା ଏବଂ ବାପାଙ୍କର ଦୁଇ ଲୋକ ମିଶ୍ରଣର ରୂପ ହେଉଛନ୍ତି ମା କରମସେନୀ। ତେବେ କରମସେନୀ ଯେତେବେଳେ ଏଇଠି ଅଛନ୍ତି, ତେବେ ଝାଡୁ ଭାଇଙ୍କ କଥିତ ଅନୁଯାୟୀ ତେବେ ହର ପାର୍ବତୀ ଚିନ୍ତା କଲେ, ଆରେ ପାର୍ବତୀ ଦେଖ, ଆମେ ଜଗତର ପିତାମାତା, ଆମ ଦ୍ୱାରା ଜଗତ ସମସ୍ତେ ପାଳନ ପୋଷଣ ହେଉଛନ୍ତି। ଯଦି ଆମ ତୁମ ବାହନଟା ଯାଇ ଭକ୍ଷଣ କରିଦେଲା, ତେବେ ଆମକୁ ଦୋଷ ହେବ, ଆମକୁ ତ୍ରୁଟି ହେବ, ଆମକୁ ଲୋକେ ନିନ୍ଦା କରିବେ, କଣ କରିବା? ଏଇ ଚିନ୍ତା ଯେତେବେଳେ କଲେ, ସେଇଠି ଶିବ ପାର୍ବତୀ ଦୁଇ ଜଣ ବିଚାର କରୁଛନ୍ତି ଆଉ କହିଦେଲେ ଯେ ତାକୁ ଜୀବନ୍ୟାସ ଦେବା। ତେବେ ସେଇଠି ଶଙ୍କର ବାବା କହିଲେ, ନା, ଜୀବନ୍ୟାସ ଦେଲେ କିଛି ଫଳ ନାହିଁ। ଜନ୍ମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ଯେହେତୁ ଜନ୍ମ ହେଇଛି, ଇଏ ମରିଯିବ, ଆଉ ଦିନେ ଶରୀର ଯିବ। ଏ ଶରୀର ନାମ କାହିଁକି? ଯେ ଶରୀର ସରିଯାଏ ସେ ଶରୀର। ଶାସ୍ତ୍ର କହିଲେ, ଆରେ ଚଲଚିତମ ଚଲଦ ବିତମ ଚଲ ଜୀବନ ଯୌବନ, ଆଉ ଚଳାଚଳମିଦಂ ସର୍ବ କୀର୍ତ୍ତି ଯସ୍ୟ ସଜୀବିତ। ତେବେ ଜୀବନ ଚାଲିଯିବ, ଧନ ଚାଲିଯିବ, ମନ ଚାଲିଯିବ, ସବୁ କିଛି ଚାଲିଯିବ, କିନ୍ତୁ କୀର୍ତ୍ତି ରହିଲେ ଭଲ। ତେବେ ସେଇଠି ଚିନ୍ତା କଲେ କଣ କରିବା ନା, କଲି ଯୁଗର ମାନବ ମାନେ ତାଙ୍କର ଦୁଇ ଜଣଙ୍କ ନାମ ଅନୁଯାୟୀ ଗୋଟିଏ ମୃତ୍ତିକା ମାକୁ ପୂଜା କରିବେ। ସେଇଥିରେ ଏମାନେ ପୂଜା ପାଇବେ ଆଉ ସେଇ ଡାଳକୁ ପୂଜା କରାଯିବ। ସେଇ ଡାଳ ହେଉଛି ହଳନ ଡାଳ। ଏଇ ବୃକ୍ଷ ତଳରେ ଯେଉଁ ବାଳକ ବାଳିକା ମରିଯାଇଛନ୍ତି, ତାଙ୍କ ନାଁ ଅନୁଯାୟୀ କଲି ଯୁଗରେ ଗୋଟିଏ ଆରାଧ୍ୟ ଦେବୀ ସୃଷ୍ଟି ହେବେ। ତାଙ୍କ ନାମ ହେବ କରମ ସେନୀ।
जय माँ करम सनी की जय, माँ करम सनी की जय, माँ करम सनी की।